ଶୁଣିଲ, ସକାଳୁ ସକାଳୁ ସେ ଫୋନ୍ ସହିତ ସେ ଲାଗିଛି। ସେ ଫୋନରେ କ'ଣ ଅଛି କେଜାଣି?
ଆରେ, କାହା ଉପରେ ଏତେ ଚିଲଉଛ?
ଆଉ କାହା ଉପରେ ଚିଲେଇବି, ତମ ଗେଲି ଭଉଣୀ ଉପରେ। ସବୁବେଳେ ହରର ଷ୍ଟୋରି ଗୁଡ଼ା ଦେଖୁଛି। ଦିନରେ ସେ ମୁଭି ଦେଖିବ ଆଉ ରାତିରେ ଡରିବ, ଆଉ ତାପରେ ଯୁଆଡ଼େ ବି ଯିବ ମତେ କହିବ, ଭାଉଜ ମୋ ସହ ଟିକେ ଆସ।
ଓ ଦେଖୁ, ତମେ ଏମିତି ରିଆକ୍ଟ କରୁଛ ଯେମିତି ତମେ ନିଜେ ଦେଖୁନଥିଲ।
ମୋ କଥା ତ ତମେ କୁହନି, ମୁଁ ବି ଗୋଟେ ପାଗେଳି ତା ଭଳିଆ ଭୂତ କଥା ଶୁଣିବାକୁ। ଆଉ ଗୋଟେ କଥା ଜାଣିଛ, ଭୂତ କଥା ସିନା ଶୁଣିବାକୁ ଡର ଲାଗେ, କିନ୍ତୁ ମଜା ବି ଲାଗେ। ମୁଁ ନା ଛୋଟବେଳେ ଯେତେବେଳେ ଭୂତ ମୁଭି ଦେଖେ, ମୋ ହାତକୁ ଏମିତି ଆଖିରେ ଦେଇଦିଏ ଆଉ ତାପରେ ଏମିତି ଆଙ୍ଗୁଳି ଫାଙ୍କରୁ ପୁରା ଫିଲ୍ମକୁ ଦେଖିଦିଏ।
ଆରେ, ତମେ ବୋଲି ନୁହେଁ, ସମସ୍ତେ ସେୟା କରନ୍ତି। ସେ ଯୋଉ ଆଙ୍ଗୁଳି ଫାଙ୍କ କହିଲ, ସେମିତି ଦେଖିଲେ ଟିକେ ଆକ୍ଚୁଆଲି ସାହସ ମିଳେ।
ଆଉ ଏବେ ଯାଇକି ବାହା ହେଲା ପରେ ମୋର ଭୂତ ଫିଲ୍ମ ଦେଖିବାର ନିଶା ପୁରା ଉତୁରି ଯାଇଛି। କାହିଁକି ନା ମୋ ସାମ୍ନାରେ ତ ସବୁଦିନ ଗୋଟେ ପାଳ ଭୂତ ଠିଆ ହେଉଛି ନା। ହଁ, ଛାଡ଼ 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 ସେ କଥା। ତମେ ଜାଣିଛ, ତରଙ୍ଗରେ ସୈତାନ କାହାଣୀ ଉପରେ ଆଧାରିତ ଗୋଟେ ମୁଭି ଆସୁଛି। ସେଥିରେ ସବୁ କିଛି ଅଛି, ଆକ୍ସନ, ଧମାକା, ଲଭ୍, ସବୁ କିଛି।
ତାହେଲେ ରୋମାନ୍ସ କୁଆଡ଼େ ଯିବ?
ରୋମାନ୍ସ ତ ଏଇଠି ଅଛି।
ତାହେଲେ ଫିଲ୍ମଟା ଭଲ ହେଇଥିବ। ତରଙ୍ଗରେ ଆସୁଛି ନୂଆ ସିନେମା ବାଜି ଲାଗିଛି ମୋ ଶଙ୍ଖା ସିନ୍ଦୂର, ଆସନ୍ତାକାଲି ସନ୍ଧ୍ୟା ୬:୩୦ରେ କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।
କେବଳ ଦେଖିବେନି, ଆମକୁ ବି ଜଣେଇବେ ଫିଲ୍ମଟା କେମିତି ଲାଗିଲା। ଆମେ ବି ଦେଖିବା।
ହଁ, ଅବଭିୟସଲି, ରୋମାନ୍ସ ଅଛି ମାନେ ତ ନିଶ୍ଚୟ ଦେଖିବି।
ଓହୋ।
ୱାର୍ଲଡ ଟେଲିଭିଜନ ପ୍ରିମିୟର ବାଜି ଲାଗିଛି ମୋ ଶଙ୍ଖା ସିନ୍ଦୂର, ଆସନ୍ତାକାଲି ସନ୍ଧ୍ୟା ୬:୩୦ ତରଙ୍ଗ ଓ ତରଙ୍ଗ ପ୍ଲସରେ।